Welcome to my vlog, friend. ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି, କାହିଁକି ମୋ ଦେହ ମଝିରେ ଟିକେ ଖରାପ ହେଇଯାଇଥିଲା, ଏବେ ଠିକ୍ଠାକ୍ ଅଛି। ଆଉ ଆ ଭିତରେ ଗୋଟେ ମୋ ପାଇଁ ଖୁସିର କଥା ହେଲା, ଭିତରେ ମୋର ମ୍ୟାରେଜ୍ ବି ସରିଯାଇଛି ଦେଖନ୍ତୁ। ଆଉ ମୁଁ ବହୁତ ସାରା ବ୍ଲଗ୍ କରିଛି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି। ଆଗକୁ ବି ମୋ ବ୍ଲଗ୍ରେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଶା କରେ। ଫ୍ରେଣ୍ଡସ୍, ଗୋଟେ କଥା କହିବି, ଫାଷ୍ଟ ଅଫ୍ ଅଲ୍ ଆପଣମାନେ କେମିତି ଅଛନ୍ତି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଗବାନଙ୍କ ଦୟାରୁ ଆଶା କରେ ଭଲରେ ଥିବେ ଆପଣମାନେ ସମସ୍ତେ। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ମୁଁ ଏଇ ଅଧଘଣ୍ଟା ହେବ ଉଠିଲି, ଟିକେ ସାରିକି ଆଡ଼ୁ ଟିକେ କରିକି ପୋଛାଟା କରିକି ମୁଁ ଏବେ ଯାଉଛି ରୋଷେଇଟା କରିନେବି। ମାନେ ଭାତ ଆଜି କରିବାର ଅଛି, ଭାତ, ଡାଲମା ଆଉ ଆମ୍ବ ଖଟା କରିବି। ବୋଉ ଗାଁରୁ ଆମ୍ବ ପଠେଇଥିଲେ, ଶାଶୁ ଆମ୍ବ ଦେଇଥିଲେ, ଆମ ଗଛ ଆମ୍ବ। ସେ ଆମ୍ବକୁ ଆଜି ଖଟା ବନେଇବି। ଆସନ୍ତୁ ଦେଖିବା, ମୁଁ ଏବେ ଅରୁଆ ଡାଲମା ଆଉ ଖଟା ବନେଇବି। ଆଉ ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କେମିତି ଅରୁଆ ଭାତ ଇଏ କରୁଛି। ଏଇଟା ମୋ ରୁମ୍ଟା ଆକ୍ଚୁଆଲି। ମୁଁ ଭାତ ଆଉ ଡାଲମା ଆଉ ଖଟା ଆଜି ବନେଇବି। କିଚେନ୍ ରୁମ୍ଟା ଜଷ୍ଟ ମୁଁ ଏବେ ଗ୍ୟାସ୍ ଲଗେଇକି ପାଣିଟା ବସେଇ ଦେଇଛି, କାହିଁକି ଅରୁଆ ଭାତ କରିବି। ଏଇଟା ପୁରା ପାଣିଟା ଭଲସେ ଫୁଟିଲେ ହିଁ ଅରୁଆ ଭାତ କରିହେବ। ଏଇଟା ମୋ କିଚେନ୍ ରୁମ୍ଟା। ମୁଁ ଭାତ ଡାଲମା କରିବି। ମୁଁ ଆପଣମାନଙ୍କୁ କହୁଥିଲି ନା ଅରୁଆ ଭାତ କରିବି ବୋଲି, ତ ଚାଉଳ ନେଇଯାଇଛି, ଛୋଟ ଛୋଟ ଚିନାର ଚାଉଳ ଯେଉଁ କୁହନ୍ତି ସେଇଟା ନେଇଛି। ଏଟାକୁ ଅରୁଆ ଭାତ କରିବି। ଆଉ ଡାଲମା ପାଇଁ ମୁଁ ଏଇଠି କଦଳୀ, ପପିତା, ଆଳୁ, ବାଇଗଣ ସବୁ ନେଇଯାଇଛି, ଯାହା ବି ପରିବା ଥିଲା ଘରେ। ହଳଦୀ ଟିକେ ରଖିଛି, ଏଇଟା କାଟିବି ଡାଲମା ପାଇଁ ଏଇଟା। ଆଉ ଏଇଟା ଯାଉଛି ଚାଉଳଟା ଧୋଇକି ପକାଇ ନେବି, କାହିଁକି ଏଇଟା ଭାତଟା ପାଣିଟା ପୁରା ଫୁଟିଗଲାଣି, ଗରମ ହେଇଗଲାଣି, ଦେଖୁନାହାନ୍ତି ପାଣି ପୁରା ଗରମ ହେଇଗଲାଣି, ମୁଁ ବସେଇଥିଲି। ଏବେ ମୁଁ ଏଥିରେ ଚାଉଳ ପକାଇ ନେବି। ଦେଖନ୍ତୁ ପାଣି ପୁରା ତାତିଗଲାଣି, ଆଉ ଟିକେ ଫୁଟିଲେ ଏଥିରେ ଚାଉଳ ପକାଇ ନେବି। ମୁଁ ଏପଟେ ଡାଲମା ପ୍ରେସରରେ ବସାଇ ନେଇଛି। ଆଉ ଏପଟେ ଆମ୍ବ ଯେଉଁ କହୁଥିଲି ବୋଉ ଦେଇଥିଲେ ଆମ୍ବ ଖଟା, ତାକୁ ବସାଇ ନେଇଛି। ଆଉ ଆମ୍ବ ଖଟା ଏପଟେ ହେଉଛି, ଏପଟେ ଡାଲମା ହେଉଛି। ଫଟାଫଟ ମୁଁ ନିତ୍ୟକର୍ମ ସାରିଦେବି, ଗାଧେଇ ପୁଧେଇକି ଆସିଲା ପରେ ପୁଣି ମୁଁ ବାହାରିବି। ଆକ୍ଚୁଆଲି ଫ୍ରେଣ୍ଡସ୍, ବ୍ଲଗ୍ଟି ଯଦି ଭଲ ଲାଗିବ ଆପଣମାନେ ଟିକେ ମୋତେ ଲାଇକ୍, ସେୟାର, ସପୋର୍ଟ କରିବେ। ଫ୍ରେଣ୍ଡସ୍, ମୁଁ ଇଏ କରୁଛି, ଏବେ ଗାଧୋଇବା ପାଇଁ ଯିବି, କାମ ସାରିବି, ତାପରେ ପୁଣି ମୁଁ କୁଆଡ଼େ ଯିବି ମୁଁ ସେ ବ୍ଲଗ୍ ବି ଆପଣମାନଙ୍କୁ ସେୟାର କରିବି। ଦିନେ ଗୋଟେ ଦିନ ପୁରା ମୁଁ କୁଆଡ଼େ ଯାଉଛି ଏଇ ଟାଇମ୍ରେ ମୁଁ ଆପଣମାନଙ୍କୁ ସେ ବ୍ଲଗ୍ଟି ସେୟାର କରିବି। ହଉ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଆଶା କରେ ମୋତେ ଟିକେ ସପୋର୍ଟ କରିବେ।